ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଲିଲି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍କେ। ଆଶା କରୁଛେ ଆପଣମାନେ ଭଲରେ ଥିବେ। ମୁଇଁ ଚନା ଝୋଲ ଟିକେ ବନଉଛେଁ। ଏଇଟା ମୁଇଁ ବନାମି ବିନା ତେଲରେ, ତେଲ ତୁଲା ଏଥି କିଛି ନି ଲାଗେ। ଏଇଟା କଢ଼େଇଥି ପାଏନ୍ ଗରମ କରିଦେଲି। ଗରମ ହେଇଗଲା କି ଚନାକେ ଲଗେଇ ଦଉଛେଁ। ଚନାଟା ମୁଇଁ ଆଗତରିଆନୁ ବତରେଇଥିଲି, 7-8 ଘଣ୍ଟା ମୁଇଁ ବତରେଇ ଦେଇଥିଲି ଆଗନୁ। ଆଉ ନୁନ୍ ହଳଦୀ ସ୍ୱାଦ ଜାନିକରି ଦେଇ ଦେଇଛେଁ। ଆଉ ଢାକନ୍କେ ଦେଇ ଦଉଛେଁ, ତାକେ ଭଲ୍ କରି ସିଝବା କହିକରି। ଅରୁଆ ଚଉଲ୍ ଟିକେ ଏଇଟା ବତୁରେଇଥିଲି। ଧନିଆ, ଲେସୁନ୍, ଶୁଖା ମିର୍ଚା ଦେଇକରି ସବୁକେ ବାଟି ଦଉଛେଁ ସିଲ୍ଥି। ତାରପରେ ଚନାକିଟା ସିଝିଗଲାନ କେଁ ବୋଲି ଦେଖି ଦଉଛେଁ। ଭଲ୍ କରି ସିଝିଲାନ। ଆଉ ଯେନ୍ ଅଲିଆନ୍ ତାର ବାଟିଛେଁ, ସେଟାକେ ଗୁଲି କରି ଲଗେଇ ଦଉଛେଁ। ଝୋଲ୍ଟା ବହଲ୍ ହେବା କହିକରି ଏଟା ମୁଇଁ ଚାଉଲ୍ ବଟା ଟିକେ ଦଉଛେଁ। ବହଲ୍ ହେବା ଯାକର ମୁଇଁ ଏଟା ଘାଣ୍ଟି ଦଉଛେଁ, ନି ଲଟକିବା ଯେନ୍ତା ତଲେ। ସିଝିଗଲା ଭଲ୍ କରିକି ମୁଇଁ ଏଇଟା ଚନା ଝୋଲ୍ ରେଡ଼ି ହେଇଗଲା, ଉତରେଇ ଦେଲି। ଏଇଟା ଦେଖୁନ୍, ମୁଇଁ ପ୍ଲେଟ୍ରେ ବାଢ଼ି କରି ପିଆଜ, ପାତଲଘଣ୍ଟା, କଞ୍ଚା ମିର୍ଚା ଟିକେ ରାଗ ଖାଏସନ୍ ହେଲେ ଦେବେ ଏନ୍ତା। କଲା ନମକ ଟିକେ ପକେଇଦେଲି। ମୋର୍ ଭିଡ଼ିଓ ଭଲ୍ ଲାଗଲା ହେଲେ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନେବେ। ମୋର୍ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଘଣ୍ଟି ଚିହ୍ନକେ ଦବେଇ ଦେବେ।